ଓଁ ସାଇରାମ। ହେଲ୍ଦି ଖାନାପିନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ପ୍ରକାର ଆମେ ହରଡ଼ ଡାଲି ତିଆରି କରିବା, ଯାହାକି ଆପଣଙ୍କର କୌଣସି ଆଉ ତରକାରୀ ଦରକାର ହେବନି, ହାତ ଚାଟି ଖାଇବେ। କ'ଣ ସାମଗ୍ରୀ ଯୋଗାଡ଼ କରିଛି ଆପଣ ଦେଖିବେ, ଆପଣ ନିଶ୍ଚୟ ତିଆରି କରି ଖାଇବେ। କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ବହୁତ କମ୍ ସମୟରେ କମ୍ ଜିନିଷରେ ସୁସ୍ୱାଦୁ ଜିନିଷ କେମିତି ତିଆରି ହେଉଛି। ଆସନ୍ତୁ ଏଥର ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଇ ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଛି। ହରଡ଼ ଡାଲି 200 ନେଇଛି, ତାକୁ ଧୋଇକିରି ଥୋଇଛି। ଆଉ କଞ୍ଚା ଲଙ୍କା 3ଟା ମୁଁ ଚିରି ଦେଇଛି। ଲଙ୍କା ଗୁଡ଼ା ଟିକ୍ ଟିକ୍ କରିବେନି, କାରଣ କିଏ ରାଗ ଖାଉନଥିବେ। ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ ଭୁସରଙ୍ଗ ପତ୍ର, ଆଉ ପଞ୍ଚ ଫୁଟଣ, ଜିରା ଚାମଚ, ପଞ୍ଚ ଫୁଟଣ ଚାମଚ, ଆଉ ଶୁଖିଲା ଲଙ୍କା 4ଟା, ଆଉ ଅଦା ରସୁଣ ଛେଚା 4 ପାଖୁଡ଼ା ରସୁଣ, ଆଉ ଅଦା ଖଣ୍ଡେ ଅଧ ଇଞ୍ଚର ତାକୁ ଗୁଣ୍ଡ କରିଛି। ତା ଦେହରେ ରିଫାଇନ୍ ତେଲ ଗୋଟେ ଚାମଚ। ଆଉ ଏଥର ପ୍ରେସର୍ ତାତିଗଲାଣି, ମୁଁ ରିଫାଇନ୍ ତେଲ ଚାମଚ ପକାଇଦେଲି। ତାପରେ ଗୋଟେ ଗୁଜୁରାତି ଆଉ ଅଧ ଇଞ୍ଚର ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଗୋଟେ ପକାଇଦେଲି। ତାକୁ ଟିକେ ଗ୍ୟାସ୍ କମେଇ ଟିକେ ଭାଜିଦେବା, ଟିକେ ବାସ୍ନା ଆସିବା ଯାଏ। ଲଙ୍କା ପକାଇଦେଲି, ତାପରେ ପିଆଜ ପକାଇଦେଲି। ଏମିତି ଖାଲି ଅଳ୍ପ ଗୋଟେ ଗୋଟେ ମିନିଟ୍ ଖାଲି ଭାଜିଦେବା, ଟିକେ ବାସ୍ନା ଆସିବା ପାଇଁ। ଆମେ ସବୁବେଳେ କଞ୍ଚା କରୁଛେ ଡାଲି, ଆଉ ଇଏ ଗୋଟେ ସିଷ୍ଟମରେ କରିବେ ଆପଣ, କେତେ ବଢ଼ିଆ ଲାଗିବ, ଆପଣ ଖାଇକିରି କହିବେ। ଏଥିରେ ଟମାଟୋ ଗୋଟେ କାଟିକିରି ପକାଇଦେଲି, ଗୋଟେ ଟମାଟୋ। ଆପଣଙ୍କ ଯେଉଁ ପରିମାଣରେ, ମୁଁ 200 ଡାଲି ପାଇଁ ଏତିକି ଯୋଗାଡ଼ କରିଛି, ଆପଣ ଯଦି ଅଧିକା କରିବେ ତାହେଲେ ଆଉ ଅଧିକା କରିବେ। ଟିକେ ଭାଜିଦେବା, ଟିକେ ବାସ୍ନା ଆସିବ। ତାପରେ ଆମେ ଅଦା ରସୁଣ ଯେଉଁ ଛେଚି ରଖିଥିଲେ ତାକୁ ଟିକେ ପକାଇଦେବା। ଛେଚା ପକାଇଲେ ଭଲ ବାସ୍ନା ହୁଏ। ଟିକେ ତାକୁ ମସଲାଟା କଷିଦେଲେ ଡାଲିଟା ବହୁତ ଟେଷ୍ଟ ଲାଗିବ। ଆପଣ ଖାଲି ଭାତ ରୁଟି ଖାଇଦେବେ, କିଛି ଆଉ ଆବଶ୍ୟକ ପଡ଼ିବନି। ଆମେ ଭାଜିଦେଲେ, ଏଥର ଆମେ ଡାଲିକି ପକାଇଦେବା। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ ପକାଇଦେଲେ। ତାପରେ ଚିନି ଅଧ ଚାମଚ, ଛୋଟ ଚାମଚରେ ଅଧ, ଟମାଟୋ ପଡ଼ୁଛି ଟିକେ ଟେଷ୍ଟ ହେବ। ତାପରେ ଧଣିଆ ଗୁଣ୍ଡ ଟିକେ ପକାଇଦେବା। ଧଣିଆ ଗୁଣ୍ଡ ହେଲେ ଭଲ ବାସ୍ନା ହେବ। ଧଣିଆ ଗୁଣ୍ଡ ପକାଇ ଟିକେ ଭାଜିଦେଲେ, ଗ୍ୟାସ୍ କମେଇକିରି ଭାଜିବେ, କାରଣ ପୋଡ଼ିଯିବନି, ପୋଡ଼ିଗଲେ ବାସ୍ନା ରହିବନି। ତାପରେ ଆମେ ଡାଲିକି ଅଜାଡ଼ି ଦେବା। ଡାଲି ଧୋଇ ରଖିଥିଲେ ତାକୁ ଆମେ ଅଜାଡ଼ି ଦେବା। ଡାଲି ଯେତିକି ଯେଉଁ ମାପରେ ନେଇଥିବେ ଆପଣ ସେଇ ମାପରେ ପାଣି ଦେବେ। ଯଦି ପୁରୀ ଡାଲି କରିବେ ତାହେଲେ 2 କପ୍ ଦେବେ, ଯେଉଁ କପ୍ରେ ନେଇଥିବେ। ଲୁଣ ପକାଇଦେଲେ ଆବଶ୍ୟକ ଅନୁଯାୟୀ। ଯଦି ତାଠୁ ଟିକେ ପତଳା କରିବେ 3 କପ୍ ଦେବେ। ମୁଁ 4 କପ୍ ଦେଇଛି, କାରଣ ବେଶୀ ମୋଟା ନୁହଁ କି ପତଳା ନୁହଁ। ମାପିକିରି ଦେବେ, ଦେଖିବେ ପଛରେ ଆଉ ପାଣି ଦେଲେ ଡାଲିର ଟେଷ୍ଟ ରୁହେନି। ଥଣ୍ଡା ପାଣି ତ ଦିଆ ହୁଏନି, ଗରମ ପାଣି ଯାହା ହେଲେ ବି ଏକା ସାଙ୍ଗରେ ମାପରେ ପାଣି ଦେଲେ ଡାଲିଟା ଭଲ ଟେଷ୍ଟ ହୁଏ। ତେଣୁ ମାପଟା ଜାଣିଗଲେ ଆଉ କେବେ ବି ଦେବାକୁ ପଡ଼ିବନି। ଟିକେ ଗୋଳେଇ ଦେଲେ, ତାପରେ ଆମେ ପ୍ରେସର୍ ଦେଇଦେଲେ। ଗୋଟେ ହୁଇସିଲ୍ ହେଇଗଲେ ଆମେ ତାକୁ ହୁଇସିଲ୍ଟାକୁ ବନ୍ଦ କରିଦେବା। କରିଦେଲେ ତା ଗ୍ୟାସ୍ ରହିଯିବ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ସେ ସିଝିଯିବ। ତାପରେ ଆମେ ଗୋଟେ ଭଲ ତଡ଼କା ଛୁଙ୍କ ମାରିବା। ଗୁଆ ଘିଅ ଟିକେରେ ଛୁଙ୍କ କଲେ ଭଲ ଟେଷ୍ଟ ହେବ। ଥଣ୍ଡା ହେଇଗଲାଣି, ଦେଖନ୍ତୁ ଡାଲି କେମିତି ଟମାଟୋ ପଡ଼ିଛି, କେମିତି କଲର୍ ହେଇଛି, ସିଝି ଯାଇଛି କିନ୍ତୁ ଫାଳ ଫାଳ ଅଛି, ବହୁତ ଟେଷ୍ଟ ଲାଗିବ। ବେଶୀ ସିଝିଗଲେ ଭଲ ଲାଗିବନି। ଏମିତି ଗୋଳେଇ ଦେଲେ ଦେଖନ୍ତୁ କେମିତି ବେଶୀ ମୋଟା ନୁହଁ କି ପତଳା ନୁହଁ, ଏମିତି ଡାଲି କରିବେ। ତାପରେ ଆମେ ଟିକେ ଛୁଙ୍କ ମାରିବା। ଟିକେ ଗୁଆ ଘିଅ ଗ୍ୟାସ୍ କମେଇକିରି କରିବେ, କାରଣ ଘିଅ ଫୁଟଣ ପୋଡ଼ିଗଲେ ବାସ୍ନା ରହିବନି। ଘିଅଟା ଚଞ୍ଚଳ ତାତିଯାଏ, ତେଣୁ ଘିଅ ଗୋଟେ ଚାମଚ ପକାଇଲେ, ବେଶୀ ପକାଇବାକୁ ପଡ଼ିବନି। ପଞ୍ଚ ଫୁଟଣ ଆଉ ଜିରା ଚାମଚ, ଲଙ୍କା, ଶୁଖିଲା ଲଙ୍କା ଛିଣ୍ଡେଇବେନି, ରାଗ ହେବ, ପିଲାମାନେ ଖାଇବେ। ଯାହାର ଦରକାର ଲଙ୍କା ତା ଭିତରେ ମଳିକିରି ଖାଇବେ। ଗୋଟେ ଭୁସରଙ୍ଗ ପତ୍ର ଆମେ ତାକୁ ପକାଇଦେଲେ। ଗ୍ୟାସ୍ କମେଇ ଟିକେ ଭାଜିବା, ବାସ୍ନା ଆସିବା ଯାଏ। ବାସ୍ନା ହେଇଗଲା ଆମର। ତାପରେ ଆମେ ଡାଲିଟାକୁ ଅଜାଡ଼ି ଦେବା। ଅଜାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, ତା ବାସ୍ନାଟା ତା ଭିତରେ ରହିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲି। ଆମେ ଗୋଲମରିଚ ଗୁଣ୍ଡ ଅଧ ଚାମଚ ଛୋଟ ଚାମଚରେ ପକାଇଦେଲେ। ପକାଇ ଦେଇ ତାକୁ ଆମେ ଘୋଡ଼େଇ ଦେବା, 2 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ କାଢ଼ିବା। ଦେଖନ୍ତୁ କେତେ ଗରମ ଗରମ ଏଥର ପରସି ଦେବା। ଭାତ, ରୁଟି ଯାହା ସାଙ୍ଗରେ ଆପଣ ଖାଇବେ। କେମିତି ଲାଗିଲା ଟେଷ୍ଟ, ନିଶ୍ଚୟ ତିଆରି କରିବେ, ଖାଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ଦେଖନ୍ତୁ, ଡାଲି କେମିତି ଭାତ ଉପରେ ଫାଳ ଫାଳ ହେଇ ରହିଛି। ଆମର ଖାଲି ଡାଲି ଲଗେଇ ଆପଣ ଖାଇଦେବେ। ବହୁତ ଟିକେ ଅଲଗା ପ୍ରକାର ଡାଲି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ସାଲାଡ଼ କରିଛି ଏମିତି। ଦେଖନ୍ତୁ, କେତେ କମ୍ ସମୟରେ ଆମର ହଷ୍ଟେଲରେ ରହୁଥିବା ପୁଅ ଝିଅମାନେ ତିଆରି କରିକିରି ଖାଇବା ପାଇଁ କମ୍ ସମୟ। ଭାତ ଡାଲି, ଭାତ ତ ପ୍ରେସରରେ କହିଦେଇଛି, ଦେଖିବେ ମୋର ଭିଡ଼ିଓ କେମିତି କେତେ ଚଞ୍ଚଳ ଭାତ ହେଇଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।